କବିତା ଶୀର୍ଷକ ଫଗୁଣ, ଲେଖିଛନ୍ତି କାହ୍ନୁ ଚରଣ ସାହୁ। ସବୁ ଫଗୁଣର ରଙ୍ଗ ନୁହେଁ ଏକା, ଆଖିକୁ ଦେଖାଯାଉଥିବା ସବୁ ଫୁଲ ନୁହେଁ ପ୍ରେମିକା। କେବେ ଫଗୁଣ ଉଡ଼ାଏ ପ୍ରେମର ବିଜୟ ଧ୍ୱଜା ତ ଆଉ କେବେ ଫେରିଯାଏ କରି ଏକା। ଫଗୁଣର ଆସିବା ଖୁସିରେ ବିଭୋର ହୋଇ ନୃତ୍ୟ କରୁଥିବା ପ୍ରେମିକ ମୁଁ ଆଉ ତୁମର ସ୍ୱପ୍ନ ମଉଳି ଗଲା ପରେ ଆତ୍ମହରା ହେଇ ଖୋଜି ବୁଲେ ନିଜ ଅତୀତକୁ ଫଗୁଣର ମହକ ଭରା ପାରାବାରରେ। ହଜିଥିବା ଦିନକୁ ମନେ ପକେଇ ଲୁହ ଲହୁ ନିଗାଡ଼ି ଚାଲେ ଦୁନିଆ। ବୁଝିବା ଆଗରୁ ସେ ନିଜକୁ ଦୋଷୀ ବନାଇ ସାରିଥାଏ। ଜହ୍ନ ରାତିରେ ପ୍ରେମିକାର କଥା ଭାଳି ରାତି ରାତି ଉଜାଗର ରହେ। ଜୀବନକୁ ପ୍ରେମମୟ କରୁଥିବା ମଣିଷ ଛି ଚାକର ସମ୍ବୋଧନା କରେ, ନିଜକୁ ତଉଲି ପାରେ ନା। ଅପୂର୍ବ ପ୍ରୀତିବୋଳା ଫଗୁଣ ବି ଫଣା ଟେକି ଚୋଟ ମାରିଲା ପରି ଅନୁଭବ କରିବାକୁ ବସେ।